ମାଘ ସଂକ୍ରାନ୍ତିରେ ଲୋକାରଣ୍ୟ ଗଡଚଣ୍ଡୀ ପୀଠ। କାହିଁ କେଉଁ କାଳରୁ ମା ଗଡ଼ଚଣ୍ଡୀଙ୍କର ବେଶ୍ ଖ୍ୟାତି ରହିଆସିଛି। ବିଶ୍ୱାସ ରହିଛି, ମା ଗଡ଼ଚଣ୍ଡୀ ହେଉଛନ୍ତି ବନଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବୀ। ପୂର୍ବ ସମୟରେ ଲୋକେ ଯଦି ଅକାଳ ବ୍ୟାଧିରେ ଶିକାର ହୋଇ ମୃତ୍ୟୁମୁଖରେ ପଡ଼ୁଥିଲେ, ତେବେ ମା ଗଡ଼ଚଣ୍ଡୀଙ୍କୁ ସୁମରଣା କରି ମାନସିକ ରଖିଲେ ମା ସେହି ଗାଁରୁ ସେହି ରୋଗ ଦୂର କରିଦେଉଥିଲେ।
ଜୟପ୍ରକାଶ, ସଢ଼ାରୁ ଆସିଥିଲୁ। ଏଠି ମକର ବର୍ଷର ଥରେ 3 ଦିନ ଧରି ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଦିନ ଲୋକ ସମାଗମ ହଜାରରୁ ଉପରେ, ବହୁତ ଭିଡ଼ ହୁଏ। ମାଆଙ୍କ କତିକି ବର୍ଷର ଥରେ ସବୁଆଡ଼ୁ ଛୁଟି ଆସନ୍ତି। ଦୁଇଟା ପିକନିକ୍ ସ୍ପଟ୍ ଏଠି ଅଛି, ଗଡ଼ଚଣ୍ଡୀ ଆଉ ହଦଗଡ଼। ଯିଏ ବି ଆସନ୍ତି ଦୁଇଟା କଭର କରିକି ଯାଆନ୍ତି। ମା ଅଲୌକିକ ଶକ୍ତି ଅଛି। ଯେଉଁମାନଙ୍କର ପିତୃ ପିତୃ ନ ହେଉଥିବ, ସେମାନେ ଆସିକି ଏଠି ଗୁଆ ପଇସା ବସେଇନେ ତାର ପୁରା ସିଓର ପୁଅ ହୁଏ, ପୁଅ ଛୁଆ ପିଲା ହୁଏ। ଏଇଟା ହେଲା ତାଙ୍କର ମାଆର ଇଏ ଶକ୍ତି, ଯାହା ନନାମାନେ କୁହନ୍ତି। ମୋର ଅନୁଭୂତି ଯେ ସବୁବେଳେ ବର୍ଷର ଥରେ ଏଇଠି ଆସୁ। ଏଠି ସବୁ ପିକନିକ୍ ସ୍ପଟ୍ ଅଛି, ଭୋଜି କରିକି ଯାଉ ଆଉ ଠାକୁରଙ୍କୁ ଦର୍ଶନ କରିକି ଯାଉ।
ଏପରି ବିଶ୍ୱାସ ସାଙ୍ଗକୁ ପ୍ରକୃତି ପରିବେଶ ସାଧାରଣ ଲୋକଙ୍କୁ ବେଶ ଆକୃଷ୍ଟ କରିଥାଏ। ଉକ୍ତ ଅଞ୍ଚଳକୁ ଯିବା ପାଇଁ ହେଲେ ଆନନ୍ଦପୁର ଉପଖଣ୍ଡରୁ ବସ୍ ଓ ଟ୍ୟାକ୍ସି ଦ୍ୱାରା ଯାଇପାରିବେ। ଉକ୍ତ ସ୍ଥାନଟି ହାଟଡିହି ବ୍ଲକର ସଢ଼ା ପଞ୍ଚାୟତ ହଦଗଡ଼ ବନ ବିଭାଗ ଅଧୀନରେ ରହିଛି। ଦୁଇ ବଉଳା ପାହାଡ଼ ସଙ୍ଗମ ସ୍ଥଳରେ ମାଙ୍କ ମନ୍ଦିର ନିର୍ମାଣ ହୋଇଛି। ମା ଗଡ଼ଚଣ୍ଡୀଙ୍କ ପର୍ବପର୍ବାଣୀ ମଧ୍ୟରେ ଶ୍ରେଷ୍ଠ ଉତ୍ସବ କହିଲେ ମକର ଉତ୍ସବ ଏବଂ ପଣା ସଂକ୍ରାନ୍ତି। ଦୁର୍ଗା ପୂଜାରେ ବେଶ୍ ଗହଳି ମଧ୍ୟ ଦେଖିବାକୁ ମିଳିଥାଏ। ଏହାଛଡ଼ା ପର୍ଯ୍ୟଟନ ଋତୁରେ ଲୋକେ ବଣଭୋଜି ସହ ପାହାଡ଼ ଚଢ଼ିବା ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥାଏ ଏହି ସ୍ଥାନକୁ ଆସିବା ପାଇଁ।
ମୋ ନାମ ଅଶୋକ କୁମାର ତ୍ରିପାଠୀ। ମୁଁ ଗଡ଼ଚଣ୍ଡୀର ମକର ସଂକ୍ରାନ୍ତି ଉପଲକ୍ଷେ ତ୍ରୟୋଦିନାତ୍ମକ ଯଜ୍ଞର ସମିଧୋତୃ ବ୍ରାହ୍ମଣ। ଆମର ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ, ଚଣ୍ଡୀ ବ୍ରାହ୍ମଣ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଣ୍ଡା ଆଉ ସଦସ୍ୟ ବ୍ରାହ୍ମଣ ଚକ୍ରଧର ଦାସ। ଆମର ଯଜ୍ଞ 3 ଦିନ ଧରି ଚାଲିବ। ଆଜି ହେଉଛି ଯଜ୍ଞର, ଗତକାଲି ଗଲା ଯଜ୍ଞର ଅଧିବାସ, ଆଜି ଯଜ୍ଞର ପ୍ରଥମ ଦିବସ, କାଲି ମଧ୍ୟମ ଆଉ ତା ପରଦିନ ପୂର୍ଣ୍ଣାହୁତି ଦିବସ। ଏଠି ଯେ ମାଆଙ୍କର ପାଖାପାଖି 4000 ଆହୁତି ଦିଆଯାଏ। ବହୁ ଲୋକ ସମାଗମ। ପ୍ରାୟ 30 ବର୍ଷକୁ ଉର୍ଦ୍ଧ୍ୱ ହେବ ଏ ଯଜ୍ଞ ଚାଲିଲାଣି।
ପୌଷ ମାସ ଶୁକ୍ଳ ପଞ୍ଚମୀ ତିଥିରେ ସମସ୍ତ ଦେବୀ ପୀଠଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ମା ଗଡ଼ଚଣ୍ଡୀ ପୀଠରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଏହା 5 ଦିନ ଧରି ଚାଲୁଥିବା ବେଳେ ପ୍ରତିଦିନ ସକାଳୁ ସୂର୍ଯ୍ୟପୂଜା, ଗୋପୂଜା, ସକାଳ ଧୂପ ପରେ ହୋମଚଣ୍ଡୀ ହୋଇଥାଏ। ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖି ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ସୋସୋ ପୁଲିସ ନିୟୋଜିତ ରହିଥାନ୍ତି।
ଜଣେ ଯୁବ ସମାଜସେବୀ। ଏଇଟା ହେଉଛି ଆମର ଐତିହାସିକ ପରମ୍ପରା, ଆମ ଓଡ଼ିଆ ଜାତି ପରମ୍ପରାର ଚିରନ୍ତନ ନିଦର୍ଶନ। ଏହାକୁ ଆମେ ବହୁତ ଧୁମଧାମ ମଧ୍ୟ ମକର ସଂକ୍ରାନ୍ତିକୁ ପାଳନ କରିଥାଉ। ଏ ଓଡ଼ିଆ ପରମ୍ପରା ତାର ଚିରାଚରିତ ପ୍ରଥା ଅନୁସାରେ ତା କାର୍ଯ୍ୟଧାରାକୁ ଜାରି ରଖିଛି ଏବଂ ସବୁ କୁନାକୁନି ପିଲାଠାରୁ ଆରମ୍ଭ କରି ମା ମାଉସୀ ଆରମ୍ଭ କରି ସମସ୍ତଙ୍କ ଇଚ୍ଛା ଥାଏ କୌଣସି ଦେବୀସ୍ଥଳୀ ପୀଠକୁ ଯାଇ କିଛି ମନୋରଞ୍ଜନ କରିବା ପାଇଁ ଏବଂ ଦେବୀ ଦର୍ଶନ କରିବା ପାଇଁ ଏବଂ ଶୁଭକାମନା କରିବା ପାଇଁ। ପ୍ରତ୍ୟେକ ଲୋକଙ୍କର ଆସନ୍ତି, କିଛି ମାନସିକ ଥାଏ ଏବଂ ମାଆଙ୍କ ଦର୍ଶନ କରି ଏବଂ ତା ମନସ୍କାମନା ପୂରଣ କରିବା ପାଇଁ ଆଶା ବି କରିଥାନ୍ତି ଏବଂ କିଛି ମାଗିଥାନ୍ତି ଏବଂ ଖୁସି ଅନୁଭବ କରି ମକର ସଂକ୍ରାନ୍ତି 14 ତାରିଖ ଠାରୁ ଦୀର୍ଘ 15 ଦିନ କାଳ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିବା ପାଇଁ ଏଇ ଆମ ଗଡ଼ଚଣ୍ଡୀ ପୀଠକୁ ଆସନ୍ତି। ଆମେ ଆଶା କରୁଛୁ ଏଇ ଗଡ଼ଚଣ୍ଡୀ ପୀଠକୁ ଆହୁରି ଡେଭଲପ୍ କରିବା ପାଇଁ, ଏଇ ଗଡ଼ଚଣ୍ଡୀ ପୀଠକୁ ଆହୁରି ଭକ୍ତମାନେ ଆସନ୍ତୁ, ଦର୍ଶନାବଳୀ ଆସନ୍ତୁ। ଆମେ ଏହାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଚଳିତ ବର୍ଷ ଶ୍ରଦ୍ଧାଳୁମାନଙ୍କୁ ଏବର୍ଷ ଶାସଙ୍ଗ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଜୁନିୟର ରେଡ୍କ୍ରସ୍ ପିଲାମାନଙ୍କ ଦ୍ୱାରା ମାଗଣା ପାନୀୟ ଜଳ ପ୍ରଦାନ କରାଯାଇଥିଲା। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।